ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ପ୍ରାୟତଃ ଆପଣମାନେ ଲୋକମାନଙ୍କୁ କହୁଥିବାର ଶୁଣିଥିବେ କି କୌଣସି ବି ପୁରୁଷର ସଫଳତା ପଛରେ ଏକ ମହିଳାର ହିଁ ହାତ ଥାଏ। ଏହା ବିଲକୁଲ ସତ ଅଟେ। ମହିଳା ଘର ପରିବାରର ଧ୍ୟାନ ରଖିଥାନ୍ତି, ଯାହାଦ୍ୱାରା ପୁରୁଷମାନେ ନିଜର କ୍ୟାରିୟର ଉପରେ ଧ୍ୟାନ ଦେଇପାରନ୍ତି। ଏମିତିରେ ଏହା ବିଲକୁଲ ସତ ଅଟେ କି ଗୋଟିଏ ମହିଳା ଯଦି ଚାହିଁବ, ତେବେ ସେ ଘରକୁ ସ୍ୱର୍ଗ କରି ଦେଇପାରେ ଓ ଚାହିଁଲେ ଘରକୁ ନର୍କ ବି କରିଦେଇପାରେ। ସେଥିପାଇଁ ଏହା ପୂରାପୂରି ମହିଳାଙ୍କ ଉପରେ ନିର୍ଭର କରିଥାଏ। ଶାସ୍ତ୍ର ଅନୁସାରେ ଯେଉଁଭଳି ଭାବରେ ବ୍ୟକ୍ତିର ନାମ ବ୍ୟକ୍ତିର ଜୀବନ ଉପରେ ପ୍ରଭାବ ପକାଇଥାଏ, ଠିକ୍ ସେହିଭଳି ବ୍ୟକ୍ତିର ରାଶି ବି ତା'ର ଜୀବନର ବହୁତ ପ୍ରଭାବ ପକାଇଥାଏ। ଆଜି ଆମେ ଆପଣଙ୍କୁ ସେହି ରାଶିର ଲୋକମାନଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁମାନଙ୍କର ପାଦ ଘରେ ପଡ଼ିଲେ ଘର ସ୍ୱର୍ଗ ହୋଇଯାଏ। ଏମାନଙ୍କର ଚରଣରେ ଲକ୍ଷ୍ମୀଙ୍କର କୃପା ବର୍ଷିଥାଏ। ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ମହିଳାମାନେ ବହୁତ ଅଧିକ ବୁଦ୍ଧିମାନ ଅଟନ୍ତି। ଯେଉଁ ଘରେ ଏହି ରାଶିର ମହିଳାମାନେ ଥାଆନ୍ତି, ସେହି ଘରେ କୌଣସି ବି ଜିନିଷର ଅସୁବିଧା ହୋଇନଥାଏ। ଏହି ରାଶିର ମହିଳାମାନେ ଗୁରୁଜନମାନଙ୍କର ସମ୍ମାନ କରିଥାନ୍ତି ଓ ଘର ପରିବାରର ବି ବିଶେଷ ଧ୍ୟାନ ରଖନ୍ତି। ନିଜର ସ୍ୱଭାବ ଦ୍ୱାରା ଏମାନେ ସମସ୍ତଙ୍କୁ ହୃଦୟ ଜିତି ନିଅନ୍ତି। କର୍କଟ ରାଶି। କର୍କଟ ରାଶିର ମହିଳାମାନେ ବହୁତ ବୁଦ୍ଧିମାନ ହୋଇଥାନ୍ତି। କମ୍ ଟଙ୍କାରେ ବି ଘରକୁ ଭଲ ଭାବରେ ମ୍ୟାନେଜ୍ କରିନିଅନ୍ତି। ନିଜର ବୁଦ୍ଧିମତା ଦ୍ୱାରା ଏମାନେ ସବୁବେଳେ ନିଜର ଭବିଷ୍ୟତକୁ ସୁରକ୍ଷିତ ରଖିଥାନ୍ତି। ପରିବାରର ସବୁ ଲୋକମାନଙ୍କୁ ସାଥିରେ ନେଇ ଚଳିବା ଏମାନଙ୍କର ଅଭ୍ୟାସ ଅଟେ। ଏମିତିରେ ବି ଏହି ରାଶିର ମହିଳାମାନେ ଘରକୁ ସ୍ୱର୍ଗ କରିଦିଅନ୍ତି। ବିଛା ରାଶି। ବିଛା ରାଶିର ମହିଳାମାନଙ୍କର ସ୍ୱାମୀ ବହୁତ ଲକି ହୋଇଥାନ୍ତି। ଏମାନଙ୍କର ପାଦ ଘରେ ପଡ଼ିବା ପରେ ସ୍ୱାମୀର ଭାଗ୍ୟୋଦୟ ହୋଇଥାଏ। ଏମାନେ ଆସିବା ଦ୍ୱାରା ଶ୍ୱଶୁର ଘରର ବି ଭାଗ୍ୟ ବଦଳିଯାଏ, କାରଣ ଏମାନେ ଭାଗ୍ୟରେ ଧନୀ ହୋଇଥାନ୍ତି। ଏହି ରାଶିର ଲୋକମାନେ ବହୁତ ଅଧିକ ଶାନ୍ତ ହୋଇଥାନ୍ତି, କିନ୍ତୁ ଯେତେବେଳେ ପରିବାରର କଥା ଆସିଥାଏ, ତେବେ ସେମାନେ କାଳୀ ରୂପ ଧାରଣ କରିନିଅନ୍ତି। ତ ଫ୍ରେଣ୍ଡସ୍, ଜାଣିଲେ ତ, ଘରକୁ ସ୍ୱର୍ଗ କରିଦେଇଥାନ୍ତି ଏହି ତିନୋଟି ରାଶିର ଝିଅମାନେ। ଯେଉଁ ଘରେ ଅଛନ୍ତି ସେମାନେ ଅଟନ୍ତି ଭାଗ୍ୟବାନ। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.